ନକଲି ଡାକ୍ତର ରମେଶ ସ୍ୱାଇଁର ଅସଲି ଡାକ୍ତରୀ ପତ୍ନୀ ଗିରଫ। ଝାଡ଼ଖଣ୍ଡରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ପିଙ୍କ ଟିମ୍। ଅଭିଯୁକ୍ତ ରସିକିଆ ଡାକ୍ତର ରମେଶ ସ୍ୱାଇଁର ଦ୍ୱିତୀୟ ପତ୍ନୀ ଥିଲେ ତା ଠକେଇ ସିଣ୍ଡିକେଟ୍ର ଅନ୍ୟତମ ମୁଖ୍ୟ ସହଯୋଗୀ। ରମେଶର ସମସ୍ତ ଠକେଇ ଟଙ୍କା ଦ୍ୱିତୀୟ ପତ୍ନୀଙ୍କ ଆକାଉଣ୍ଟକୁ ଯାଉଥିଲା ବୋଲି ପୋଲିସ ଖୋଳତାଡ଼ରୁ ଜାଣିବାକୁ ପାଇଛି। ଠକେଇ ସିଣ୍ଡିକେଟ୍ ନେଇ ଗିରଫ ପତ୍ନୀଙ୍କୁ ପଚରାଉଚରା କରୁଛି ଟିମ୍। ଏହି ଠକେଇ ମାମଲାରେ ଗିରଫ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପୂର୍ବରୁ ରମେଶ ସହିତ ତା ଲିଙ୍କରେ ଭଉଣୀ, ଡ୍ରାଇଭର ଏବଂ ବିଶ୍ୱରଞ୍ଜନ ଦାସକୁ ଗିରଫ କରିଛି ପୋଲିସ। ରମେଶର ସମସ୍ତ ଜାଲ କାଗଜପତ୍ର ତିଆରି କରୁଥିଲା ବିଶ୍ୱରଞ୍ଜନ। ରମେଶକୁ 5 ପର୍ଯ୍ୟାୟରେ ରିମାଣ୍ଡରେ ଆଣି ଜେରା କରିଛି ଟିମ୍। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅରୁଣ, ଯେଉଁଭଳି ଭାବେ ଠକେଇ କରୁଥିଲା ନକଲି ଡାକ୍ତର ରମେଶ, ତାର ଅସଲି ଡାକ୍ତରୀ ପତ୍ନୀ ଗିରଫ ହୋଇଛନ୍ତି, ଯିଏକି ପୁରା ସହଯୋଗ କରୁଥିଲେ ଏବଂ ଯେଉଁ ଠକେଇ ଟଙ୍କା ଥିଲା ସିଏ ମଧ୍ୟ ତାଙ୍କ ଆକାଉଣ୍ଟକୁ ଆସୁଥିଲା। କିଭଳି ଭାବେ ପୋଲିସ ଗିରଫ କଲା, ସୂଚନା କ'ଣ ରହିଛି ଏ ଘଟଣାକୁ ନେଇ ଆପଣଙ୍କ ପାଖରେ?
ଦେଖନ୍ତୁ, ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲା, ଏ ଘଟଣାରେ ଆଉ ଜଣେ ଯିଏ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସିଏ ହେଉଛନ୍ତି ଯିଏକି ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଅସଲି ଡାକ୍ତରାଣୀ ପତ୍ନୀ, ତାଙ୍କୁ ଗିରଫ କରାଯାଇଛି। ସେ ଯୋଉ ପତ୍ନୀ ଜଣକ ହଉଛନ୍ତି ଦ୍ୱିତୀୟ ପତ୍ନୀ, ତାଙ୍କୁ ଝାଡ଼ଖଣ୍ଡରୁ ଗିରଫ କରାଯାଇଛି। ସ୍ପେଶାଲ ସ୍କ୍ୱାଡ ପିଙ୍କ ଟିମ୍ ଗିରଫ କରିଛି। ଗିରଫ କଲା ପରେ ଅଧିକ ପଚରାଉଚରା ଚାଲିଛି, କାହିଁକିନା ଯୋଉ ରମେଶଙ୍କ ଠକେଇ ସିଣ୍ଡିକେଟ ରହିଥିଲା, ଠକେଇ ସିଣ୍ଡିକେଟର ଇଏ ଜଣେ ମୁଖ୍ୟ କର୍ମକର୍ତ୍ତା। ଯାହାବି ବିବାହ ନାଁରେ ଠକେଇ ହଉ କିମ୍ବା ଆଡମିସନ ନାଁରେ ଠକେଇ ହଉ ବା ଚାକିରି ଦେବା ନାଁରେ ଠକେଇ ହଉ, ଯାହାବି ଟଙ୍କା ଆସୁଥିଲା ଏମାନଙ୍କ ନାଁ ଯିଏକି ଅଛନ୍ତି ଦ୍ୱିତୀୟ ପତ୍ନୀ, ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଉଥିଲା। ଏ ମୁଖ୍ୟ ସିଣ୍ଡିକେଟର ଯିଏ କହିପାରିବା ଆଉ ଜଣେ ଯିଏକି ସହଯୋଗୀ, ତାଙ୍କ ଡ୍ରାଇଭର ଯିଏକି ଗଣେଶ ଦେଉରା, ସେ ବି ମଧ୍ୟ ଗିରଫ ହୋଇନାହାନ୍ତି। ତ ଅଧିକ ପଚରାଉଚରା ଚାଲିଛି। କାହିଁକି ଦେଖିବେ, ଘଟଣା ପାଖାପାଖି ଗତ ଫେବୃଆରୀ 14 ତାରିଖରେ ରମେଶ ସ୍ୱାଇଁ ଗିରଫ ହୋଇଥିଲେ। ତାପରେ ଗୋଟିଏ ପରେ ଗୋଟିଏ ଯିଏକି ଠକଙ୍କର ଲିଙ୍କ ସାମ୍ନାକୁ ଆସିଥିଲା। ଏବେ ସୁଦ୍ଧା ଦେଖିବେ କି 5 ରମେଶକୁ ମିଶାଇ 5 ଜଣଙ୍କୁ ଗିରଫ କରାଯାଇଛି। ଆହୁରି ଏବେ ବି ଦେଖିବେ କି ତାଙ୍କର ଯିଏ ଭିଣେଇ, ସିଏ ମଧ୍ୟ ଫେରାର ଅଛନ୍ତି। ଠକେଇ ସିଣ୍ଡିକେଟରେ ଭଉଣୀ ଆଉ ଭିଣେଇ, ଡ୍ରାଇଭର, ଏହା ସହିତ ଦ୍ୱିତୀୟ ପତ୍ନୀ, ଏମାନେ ଗୋଟେ ପ୍ରକାର ମସୁଧା କରିଥିଲେ। ଜଣଙ୍କ ଉପରେ ଜଣେ ମହିଳାକୁ ବିବାହ ଜାଲରେ ଫସାଉଥିଲେ। ଏ ସହିତ ବିବାହ କରିବାକୁ ଯେତେବେଳେ ଯାଉଥିଲେ, କିଏ ଭଉଣୀ ସାଜୁଥିଲା, କିଏ ପରିବାର ଲୋକ ସାଜୁଥିଲା, କିଏ ତାଙ୍କର ଗାର୍ଡିଆନ ସାଜି, ଏଭଳି ଯାଇକି ଜଣଙ୍କ ପରେ ଜଣଙ୍କୁ ଠକୁଥିଲେ। ରମେଶ ଦେଖିବେ ବର୍ତ୍ତମାନ ସୁଦ୍ଧା ପାଖାପାଖି 18 ଜଣ ମହିଳାଙ୍କୁ ବିବାହ କରୁଥିଲେ। ଅନେକ ମହିଳା ମଧ୍ୟ ଲାଇନରେ ଥିଲେ। ଅନେକ ମହିଳାଙ୍କୁ ମଧ୍ୟ ସେ ବିବାହ କରିବା ପାଇଁ ଡେଟ୍ ଫିକ୍ସ କରିଥିଲେ। ତାଙ୍କ ନାଁରେ ଏବେ ସୁଦ୍ଧା ଦେଖିବେ କି ପାଖାପାଖି 8 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗ ରହିଛି। ଆଉ ଏବେ ସୁଦ୍ଧା 16ଟି ଅଭିଯୋଗ ହୋଇଛି ଭୁବନେଶ୍ୱର ତଥା ମାନେ ରାଜ୍ୟ ତଥା ରାଜ୍ୟ ବାହାରେ। ଏବେ ବି ଅନେକ କିଛି ଠକେଇ କେସ୍ ରହିଛି, ଯାହାକି ଅନେକ ମହିଳା ଯେହେତୁ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନଙ୍କୁ ସେ ବିବାହ କରୁଥିଲେ, ତ ସେଥିପାଇଁ ସେମାନେ ମଧ୍ୟ ଯିଏକି ଲୋକ ଲଜ୍ଜା ଭୟରେ ମଧ୍ୟ ଯାହାକି ଥାନାରେ ଏଫଆଇଆର ଦଉନାହାନ୍ତି, କିନ୍ତୁ ପୋଲିସକୁ ଯୋଗାଯୋଗ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି 5ଟି ପର୍ଯ୍ୟାୟରେ ରମେଶ ସ୍ୱାଇଁକି ପଚରାଉଚରା କରାଯାଇଛି। ଏପରିକି ତାଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି। ପଲିଗ୍ରାଫ ଟେଷ୍ଟରେ ମଧ୍ୟ ଯାହାକି ରିପୋର୍ଟ ଆସିଛି, ସେ ମଧ୍ୟ ମିଛ କହୁଛନ୍ତି। ପାଖାପାଖି 70ଟି ପ୍ରଶ୍ନ ପଚରାଯାଇଥିଲା, 50ଟି ପ୍ରଶ୍ନର ସେ ଉତ୍ତର ମିଛ ଦେଇଛନ୍ତି। ତ ଏବେ ଦେଖିବେ କି ତାଙ୍କର ଯୋଉ ଜାଲ କାଗଜପତ୍ର ତିଆରି କରିବାରେ ଯିଏକି କୁହାହଉଛି ଆଉ ଜଣେ ଲୋକ ଯିଏକି ବିଶ୍ୱରଞ୍ଜନ ଦାସ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଯେତେବେଳେ ବି ତାଙ୍କର ଯାହା ଡକୁମେଣ୍ଟ ବା ଦେଖିବେ ସାର୍ଟିଫିକେଟ ହଉ, ତାଙ୍କର ଯୋଉ ଡେଜିଗ୍ନେସନ ପେପର ହଉ, ଅଫର ଲେଟର ହଉ, ଯାହା ବି କିଛି ଠକେଇ ସିଣ୍ଡିକେଟ ପାଇଁ ଜାଲ କାଗଜ ଦରକାର ପଡୁଥିଲା, ବିଶ୍ୱରଞ୍ଜନ ଦାସ।
ଅରୁଣ, ଇଏ ଯେ ଦ୍ୱିତୀୟ ପତ୍ନୀ ରହିଲେ, ତାଙ୍କୁ ଯାହାକୁ ଗିରଫ କରାଯାଇଛି, ସିଏ କେଉଁଠି କାର୍ଯ୍ୟରତ ଥିଲେ ଏବଂ କ'ଣ ପୋଲିସ ତାଙ୍କ ବିଷୟରେ ସୂଚନା ଦେଉଛି ପ୍ରକୃତରେ?
ଦେଖନ୍ତୁ, ଦ୍ୱିତୀୟ ପତ୍ନୀ ଯାହା ଜଣାପଡୁଛି କି ଇସ୍ରୋରେ ଚିଫ ମେଡିକାଲ ଅଫିସର ଥିଲେ। ପୂର୍ବରୁ ମଧ୍ୟ ପାରାଦୀପରେ ମଧ୍ୟ ତାଙ୍କର ପୋଷ୍ଟିଂ ଥିଲା। ଯେତେବେଳେ କି ୟାକୁ ବି ଦ୍ୱିତୀୟ ପତ୍ନୀକୁ ବିବାହ ଯେତେବେଳେ କରିଛନ୍ତି, ତାକୁ ବି ଏଭଳି ଡେପୁଟି ଡାଇରେକ୍ଟର ଜେନେରାଲ କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟର। ଯେତେବେଳେ ତାଙ୍କୁ ବିବାହ କରିଛନ୍ତି, ବିବାହ କଲା ପରେ ପରବର୍ତ୍ତୀ ସମୟରେ ସେ ଜାଣିଛନ୍ତି ନକଲି ଡାକ୍ତର, ଯେହେତୁ ଇଏ ତାଙ୍କର ଠକେଇ ପ୍ଲାନ ବାବଦରେ କହିଛନ୍ତି, ଠକେଇର ସାମ୍ରାଜ୍ୟ ବଢାଇବା ପାଇଁ ଗୋଟେ ଛକ ପକେଇଥିଲେ, ତ ସେଇ ସମୟରେ ଦ୍ୱିତୀୟ ପତ୍ନୀ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଥିଲେ। ଦେଖିବେ, ଯେତେ ବି କିଛି ଟଙ୍କା ଠକେଇ ହେଇଛି, ସମସ୍ତ ସବୁ କଥା ଦ୍ୱିତୀୟ ପତ୍ନୀ ହିଁ ଜାଣିଛନ୍ତି। ଏପରିକି ଦେଖିବେ କି ଯୋଉ ଖୁଣ୍ଟୁଣିଠାରେ ଗୋଟେ ଫାର୍ମ ହାଉସ ରହିଛି, ସେଠି ମଧ୍ୟ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରହିଛି। ଏପରିକି
ତ ଦ୍ୱିତୀୟ ପତ୍ନୀଙ୍କୁ ପଚରା ଉଚରା କଲା ପରେ ହୁଏତ ଆହୁରି କିଛି ଗୁମର ଖୋଲିବ ଠକ ଡାକ୍ତରଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।